ସମସ୍ତଙ୍କୁ ପ୍ରଣାମ। ମୋ ନାଁ ଲିନୁ ବିଶ୍ୱାଳ। ଆମେ ବାଣୀବିହାରରୁ ଆସିଥିଲୁ। ବହୁତ ଭଲ ଲାଗିଲା। ଏଇଥିରେ ଆମେ ଜାଣିବାକୁ ହେଲେ ନାରୀ ଅବଳା ନୁହଁ, ଦୁର୍ବଳ ନୁହଁ। ଲାଷ୍ଟକୁ ଯୋଉ ସିନ୍ ଥିଲା କି ଗୋଟେ ନାରୀ ତା ଭିତରୁ ପୁରା ବାହାରିକି ଷ୍ଟ୍ରଗଲ କରିକି ପୁରା ଆସି ମାନେ ପୋଲିସଙ୍କ ପାଖରେ ପହଞ୍ଚିଲା। ଆଉ ତାପରେ ଧୀରେ ଧୀରେ ସେଟା ପୁରା ସ୍ପ୍ରେଡ ହେଇଥିଲା। ଆଉ ସେ ଯୋଉ ମାନେ କଣ କହିବେ, ତାଙ୍କୁ ତ ଘୃଣା ବି ଆସୁଛି, ଯୋଉ ମାନେ ଧୋକାବାଜ ମାନଙ୍କୁ ପୁରାପୁରି ସେମାନେ ପୁରା ଜେଲ ମୁହଁରେ ମାନେ ଆଣିଥିଲେ। ତ ଏଇ ଷ୍ଟୋରିରେ ବହୁତ କିଛି ଶିଖିଛେ, ନାରୀ ଅବଳା ନୁହେଁ, ଦୁର୍ବଳ ନୁହେଁ। ମାତ୍ର ଗୋଟିଏ ପଏଣ୍ଟରେ ହିଁ ମୁସଲମାନ ଆମକୁ ଫସେଇ ଦଉଛନ୍ତି ଯେ ସେ ହଉଛି ଲଭ୍ ଜିହାଦରେ। ତ ଆମେ ମାନେ ତାଙ୍କୁ କହିବା ଦରକାର କି ସେମାନେ କେମିତି ଆମ ହିନ୍ଦୁତ୍ୱକୁ କନଭର୍ଟ ହେବେ। ଆଉ ଗୋଟେ କଥା ସେଇଥିରେ ଭଲ ଲାଗିଲା ଯେ ଛୋଟ ଛୁଆଟେ ଥିଲା, ଲାଷ୍ଟ ସେ ସେଇ ଯୋଉ ଲଭ୍ ଜିହାଦରେ ଫସିକି ତା ମା ତାକୁ ଜନ୍ମ ଦେଇଥିଲା, ସେ ତାକୁ ତା ବାପା ମା ମାନେ ସେଭ୍ କରିକି ଆଣିକି ହିନ୍ଦୁତ୍ୱରେ ମିଶେଇଥିଲେ। ତ ସେଇ ଗୋଟେ ପଏଣ୍ଟ ସମସ୍ତେ ଫସି ଯାଉଛନ୍ତି କି ଲଭ୍ ଜିହାଦରେ। ତ ଆମେ ମାନେ ତାଙ୍କୁ କନଭର୍ଟ କରିବା କହିବା, ସେମାନେ କହୁଛନ୍ତି ତମେ ଏଇଟା କରୁନ ମାନେ ତମେ ଭଲ ହିଁ ପାଉନ ଆମକୁ। ତ ଆମେ ତାଙ୍କୁ ଭଲ ଜାଣିବା ଦରକାର କି ତମେ ଆମକୁ କେତେ ଭଲ ପାଉଛ। ଆକ୍ଚୁଆଲି ଝିଅମାନେ ଚାରି କାନ୍ଥ ଭିତରେ ସୀମିତ ହେଇକି ରହିଯାଉଛନ୍ତି, କୌଣସି ଗୋଟେ ଷ୍ଟେପ୍ ନଉନାହାନ୍ତି ଆଗକୁ କିଛି ବାଟ ଯିବାକୁ, କିଛି ଗୋଟେ ଜାଣିବାକୁ। ଯେତେ ସେମାନେ ସୋସାଇଟି ସହିତ ମିଶିବେ, ଏମିତି ଷ୍ଟୋରି ଦେଖିବା ପାଇଁ ଆସିବେ, ତାଙ୍କ ମନୋବଳ ସେତେ ବଢିବ। ଝିଅମାନେ ଭାଙ୍ଗି ପଡୁଛନ୍ତି, କଣ ଗୋଟେ ଏଇ ଷ୍ଟୋରି ଦେଖିବାକୁ ଯିବୁ, ସବୁ ଲଭ୍ ରୋମାନ୍ସ ଷ୍ଟୋରି ହିଁ ସମସ୍ତେ ଆଟ୍ରାକ୍ଟ ହଉଛନ୍ତି, ଆଉ ଏଇଟା କଣ ମାନେ ଏଥିରେ ହଣା କଟା ଅଛି, ଏତେ ସବୁ ଇଏ ଜିନିଷ ଅଛି, ଆମ ମାଇଣ୍ଡ ଭଲ ଲାଗିବନି। ମାନେ ଏଇ ସବୁ ମୁଁ ଯେତିକି ଫିଲ୍ କରୁଛି ସେଇଭଳିଆ କଥା ହେଲା। ଆମେ ସମସ୍ତଙ୍କୁ ନିଜେ ସତର୍କ ହବା ସହିତ ସମସ୍ତଙ୍କୁ ସତର୍କ କରେଇବା। ଆଉ ତାପରେ ଆମର ଯୋଉ ସୋସିଆଲ ମିଡିଆ ଭାଇ ବନ୍ଧୁ ମାନେ ଅଛନ୍ତି, ଆମ ପାଖରେ ଅଛନ୍ତି, ତ କିଛି ଗୋଟେ ହେଲା ମାନେ ଆମେ ଏଙ୍କୁ ଇନଫର୍ମ କରିବା, ଆମର ବଜରଙ୍ଗ ଦଳକୁ ଇନଫର୍ମ କରିବା। ସେମାନେ ମୋର ଯେତିକି ବିଶ୍ୱାସ ଅଛି, ସେମାନେ ନିହାତି ଭାବରେ ଆମକୁ ସହଯୋଗ କରିବା ପାଇଁ ଆସିବେ। ଆମେ ଯେତେ ଆୱାର ହବା, ଯେତେ ସମାଜକୁ ଜାଣିବା, ସେତେ ଆମର କ୍ଲାରିଟି ଆସିବ ମାଇଣ୍ଡରେ। ତ ଆମେ ନିଜେ ସତର୍କ ହେଇପାରିବା। ନିଜେ ସତର୍କ ହେଲେ ମାନେ ଅଟୋମେଟିକାଲି ଦେଶ ବି ବଦଳିଯିବ, ସବୁ ବଦଳିଯିବ।